Welcome back to the channel, guys. I hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଣ୍ଡ I Hope କି ଅଡ଼ିଓ କ୍ଲାରିଟି ବି ଭଲ ଆସୁଥିବ, because ମୋ ଏକ୍ସଟର୍ନାଲ୍ ମାଇକ୍ ଠିକ୍ ନାହିଁ। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଭଲ ନ ରହିଲା, ଭଏସ୍ ଓଭର୍ ଦେଇଦେବା। ସୋ ଆଜି ଆମେ ଚଲାଉଛୁ ୟାମାହା MT-15। ତ କିଛି ସ୍ପେକ୍ସ ବିଷୟରେ କିଛି କଥାବାର୍ତ୍ତା ନାହିଁ ୟାର, ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ବାଇକ୍ ଚଲାଉଛି। ସୋ କେମିତି ଲାଗୁଛି, କେମିତି ନାହିଁ, ସେଇଟା ଆପଣମାନଙ୍କୁ ଜଣେଇବି। ଗୋଟେ ଘେରାଟା ମାରିକି ଆସିବା ଆଉ। ତ ୟାର ଯଦି ପ୍ରଥମ ଜିନିଷ ଯାହା ଉପରେ ମୁଁ କଥା ହେବା ପାଇଁ ଚାହିଁବି, ତାହେଲେ ଏଇଟା ମାନେ ୟାର ହେଲା ୱେଟ୍। ବହୁତ ଲାଇଟ୍ ଅଛି ୟାର, ବହୁତ ଇଜି ଟୁ ହ୍ୟାଣ୍ଡେଲ୍ ବି ଅଛି ବାଇକ୍। ଲାଗୁନି ଗୋଟେ ବାଇକ୍ ଚଲେଇଲା ଭଳିଆ, ଲାଗୁଛି ଗୋଟେ ସ୍କୁଟି କ'ଣ ଚଲେଇଲା ଭଳିଆ। ଯଦି ଆପଣମାନେ ସ୍କୁଟି କି କ'ଣ କିଛି ଚଲେଇଛନ୍ତି, ଯେମିତି ଗୋଟେ ନର୍ମାଲ୍ ୱେଟ୍ ଥାଏ, ସେମିତି ଲାଗୁଛି ଏ ବାଇକ୍ର ୱେଟ୍। ନେକେଡ୍ ଅଛି and I love naked bike. So ଆଉ ଗୋଟେ କଥା ହେଲା, ଆଉ ଗୋଟେ ଜିନିଷ ୟାର ଏଇଟା ଭଲ ଲାଗୁଛି ୟାର, gear shifting, it's very simple, very smooth ହେଲା। ମାନେ ଇଭେନ୍ if ମୁଁ ବି ମୋ ଡ୍ୟୁକ୍ 200ରେ ମୋତେ ନ୍ୟୁଟ୍ରାଲ୍ ଆଣିବା ପାଇଁ ବହୁତ ଟିକେ କଷ୍ଟ ହୁଏ, ଯଦି ଫର୍ଷ୍ଟ ଗିୟର୍ରେ ଥିବ କି ସେକେଣ୍ଡ ଗିୟର୍ରେ ଥିଲେ ଇଜିଲି ହେଇଯାଏ, ବଟ୍ ଫର୍ଷ୍ଟ ଗିୟର୍ରେ ଥିଲେ ଟିକେ ଅସୁବିଧା ହୁଏ ନ୍ୟୁଟ୍ରାଲ୍କୁ ଆଣୁ ଆଣୁ। ସୋ ଏଇ ବାଇକ୍ରେ ସେ ପ୍ରୋବ୍ଲେମ୍ ଦେଖିନି ଏବେ ଯାଏଁ ମୁଁ। ତାପରେ ଆଗକୁ ଧୀରେ ଧୀରେ ଯାଇ ଯାଇ ୟାର ଇଏ ଉପରେ କଥା ହେବା, ଗାଡ଼ି ଉପରେ କଥା ହେବା, କେମିତି ଲାଗୁଛି କେମିତି ନାହିଁ। ତ ଏଇଟା MT-15 BS4 model, guys, ହେଲା। ତ ଏବେ BS6 ବାହାରି ସାରିଲାଣି। ଆରେ ର ଭାଇ, ରେଡ଼୍ ଅଛି। ଓକେ, ତ ହ୍ୟାଣ୍ଡଲିଂ ବହୁତ ଭଲ ଲାଗୁଛି। ଯଦି କନଫ୍ୟୁଜନ୍ ହେବ ତାହେଲେ ଗୋଟେ ଜିନିଷ ଉପରେ ହେବ, because ଏଠିରେ ଦେଖିପାରୁଥିବେ ହର୍ନଟା ଏଇ ଉପରେ ଦେଇଛି ଆଣ୍ଡ ଇଣ୍ଡିକେଟରଟା ଏଇ ତଳେ। ତ ଏଇଟା ଗୋଟେ ଜିନିଷ ଯେଉଁଟା ନର୍ମାଲି ନର୍ମାଲ ବାଇକ୍ସ ଗୁଡ଼ାକରେ କ'ଣ ହୁଏ, ଅଲ୍ଟରନେଟ୍ ଥାଏ, ହର୍ନଟା ତଳେ ଥାଏ ଆଉ ଇଣ୍ଡିକେଟରଟା ଉପରେ ଥାଏ। ତ ନୂଆ ନୂଆ ମୁଁ ଯେତେବେଳେ ଗାଡ଼ି ଧରିକି ଆସୁଥିଲି, ଏବେ ଆସିଲା ବେଳକୁ ମୋ ଭିତରେ ଏଇଟା ଗୋଟେ କନଫ୍ୟୁଜନ୍ ଥିଲା, ବଟ୍ ଏବେ ୟୁଜ୍ ଟୁ ହେଇଗଲିଣି। And I am really sorry, ଟିକେ ଡର ବି ଲାଗୁଛି ଗାଡ଼ି ଚଲେଇବାକୁ, because mirror ମୁଁ ୟୁଜ୍ ଟୁ ଅଛି ମିରର୍କୁ, ବଟ୍ ଏଇଠି ମିରର୍ ନାହିଁ। ତାଙ୍କର ଗୋଟେ ମିରର୍ ଭାଙ୍ଗିଥିଲା, ସୋ ସେ ଦୁଇଟା କାଢ଼ିଦେଲେ। I Hope ଫ୍ୟୁଚର୍ରେ ଲଗେଇଦେବେ। ତାପରେ ନେକ୍ସଟ ଜିନିଷ ଉପରେ କଥା ହେବା। ତ ୟାର ମାଇଲେଜ୍, ମୋ ଯେତେ ବି ସାଙ୍ଗମାନେ ୟା କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ବି MT-15 ଚଲାନ୍ତି, ସମସ୍ତଙ୍କର 45, 40 ଯାଏଁ ଅଛି। ସେମାନେ କହିଛନ୍ତି 40, 45, ବଟ୍ ଯେଉଁ ଭାଇଙ୍କର ଗାଡ଼ି ଏଇଟା, ସେ ଭାଇ କହିଲେ ଯେ it's giving up to 50. Like, wow. ୟାର, ବେଳେବେଳେ ସତରେ କନଫ୍ୟୁଜନ୍ ଲାଗୁଛି ମୋତେ ଏ ହର୍ନ ଆଉ ଇଣ୍ଡିକେଟରକୁ ନେଇକି। ଟିକେ ମାନେ ବେଶୀ ହିଁ ୟୁଜ୍ ଟୁ ହେଲା ପରେ ଠିକ୍ ଲାଗିବ। ଆଣ୍ଡ ରିଏଲି ମ୍ୟାନ୍, ବହୁତ ମଜା ଲାଗୁଛି ଏ ଗାଡ଼ି ଚଲେଇବା ପାଇଁ। It's like pocket rocket କହିପାରିବ, ସେମିତି କହିପାରିବ। ପୁରା ଫୁଲି ନେକେଡ଼ ଅଛି, ମଜା ଲାଗୁଛି। ଆଚ୍ଛା, ତ ଏବେ ବ୍ରେକିଂ ଉପରେ କଥା ହେବା। ତ ସିଙ୍ଗଲ ଚ୍ୟାନେଲ୍ ABS ଦେଇଛି ବାଇକ୍ରେ, ସୋ ବ୍ରେକିଂ ଠିକ୍ଠାକ୍ ଅଛି କହିବାକୁ ଚଳେ। ଡୁଆଲ୍ ଚ୍ୟାନେଲ୍ ଦେଇଥିଲେ ଆଉ ଭଲ ହେଇଥାନ୍ତା। ସେଇଟା ମୁଁ ମୋ ଡ୍ୟୁକ୍ 200ରେ ବି ମିସ୍ କରେ, ବଟ୍ କ'ଣ କରିବା, ଅଛି ତ ଅଛି। ୟାର BS6 ମଡ଼େଲରେ ବି I guess single channel ABS ହିଁ ଦେଇଛି। ସୋ ଥ୍ରଟଲ୍ ରେସ୍ପନ୍ସ ବି ଠିକ୍ଠାକ୍ ଅଛି, ଯେହେତୁ ଲାଇଟ୍ ୱେଟ୍ ତ ଆରାମସେ ଟାଣୁଛି ୟାର। ଆଉ ଆକ୍ଚୁଆଲି ସସ୍ପେନ୍ସନ୍ ମୋନୋ ସସ୍ପେନ୍ସନ୍ ଦେଇଛି ପଛପଟେ, ଆଉ ଆଗପଟେ ଟେଲିସ୍କୋପିକ୍ ଫୋକ୍ସ ଦେଇଛି। ତ ମୋତେ ଠିକ୍ଠାକ୍ ଲାଗିଲା, ବଟ୍ ଷ୍ଟିଲ୍ ମାନେ ଜର୍କ ଫିଲ୍ ହେଉଛି ୟାର ପଛପଟେ। I can feel the jerk in my ପିଛୁ। Yep. Vibration feel ହେଉଛି ୟାର, I can feel the vibration. Accelerate କଲେ ଟିକେ ଭାଇବ୍ରେଟ୍ ହେଉଛି। ସୋ ୟା, ମାନେ ଏତେ ବି ଜୋରସେ ହେଉନି ଯେ ଏଇଟା ଗୋଟେ ଇସ୍ୟୁ ହେବ, ବଟ୍ ଷ୍ଟିଲ୍ କେତେ ଲୋକଙ୍କୁ ଭାଇବ୍ରେସନ୍ ପସନ୍ଦ ନଥାଏ।
That's why I'm saying it. ଆଉ ଯେହେତୁ ଏଇଟା ଗୋଟେ ନେକେଡ୍ ବାଇକ୍, ତ ୟାର ୱିଣ୍ଡ ବ୍ଲାଷ୍ଟ ବହୁତ ଜୋରରେ ହେଉଛି। ସୋ ଭାଇମାନେ, ଏଇଟା ହେଲା ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ୟାର, ଆପଣମାନଙ୍କୁ ଦେଖେଇ ଦିଏ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଏବେ ଜଳିକି ବ୍ଲିଙ୍କ ହେଇକି ଗଲା, ଏଇଟା ସର୍ଭିସ୍ ଲାଇଟ୍ଟା। ଯେତେବେଳେ ବି ଆପଣମାନଙ୍କର ଗାଡ଼ିକୁ ସର୍ଭିସ୍ ଦରକାର ପଡ଼ିବ, ଏ ଲାଇଟ୍ଟା ମାନେ ଜଳିକି ରହିବ। ଏ ଉପରେ ଯେଉଁ ଲାଇଟ୍ଟା ଅଛି, ସେଇଟା କ'ଣ ପାଇଁ ମୁଁ ଆକ୍ଚୁଆଲି ଜାଣିନି ଏବେ ଯାଏଁ। ଯେଉଁମାନେ ବି ଜାଣିଛନ୍ତି ଏଇ ଲାଇଟ୍ ବିଷୟରେ, ପ୍ଲିଜ୍ କମେଣ୍ଟରେ କହିଦେବ। ଏଇଟା ଆପଣଙ୍କର ନ୍ୟୁଟ୍ରାଲ୍ ଲାଇଟ୍, ଗାଡ଼ି ନ୍ୟୁଟ୍ରାଲ୍ରେ ଅଛି ନା ନାହିଁ ଆପଣମାନେ ଜାଣିପାରିବେ। ତ ସେଇଟା ହେଲା କଥା। ଆଣ୍ଡ ଏଠି ଗିୟର ଇଣ୍ଡିକେଟର ଅଛି, ଆପଣମାନେ କେଉଁ ଗିୟରରେ ଥିବେ ସେଇଟା ସେ ଇଣ୍ଡିକେଟ୍ କରିକି କହିଦେବ। ଏଇଟା RPM ମିଟରଟା and here is your fuel meter, okay. ଆଉ ଏଇଟା ଆପଣଙ୍କର ସ୍ପିଡ଼ୋମିଟର। ଆଣ୍ଡ ଏଇଠି ରହିଲା ଆପଣଙ୍କର time, kilometer, odometer, trip 1, trip 2, ଏସବୁ। ସୋ ଦେଖିପାରୁଥିବ। ଆଣ୍ଡ ଏଇଠି ଯେଉଁ ଏଇଟା ABS ଲାଇଟ୍ଟା, ତା ଉପରେ ଆପଣଙ୍କର ହେଡ଼ର ଲାଇଟ୍ର ଇଣ୍ଡିକେଟର ଅଛି ଆଣ୍ଡ ତା ଉପରେ ଇଣ୍ଡିକେଟର ଲାଇଟ୍ସ ଗୁଡ଼ାକର। ଓକେ, ଚାଲ ଏବେ ଏଇ ଲାଇଟ୍ ବିଷୟରେ କଥା ହେବା। ତ ଏଇ ଲାଇଟ୍ଟା ସେତେବେଳେ ଜଳିବ ଯେତେବେଳେ ଆପଣଙ୍କର ଗିୟର ସିଫ୍ଟ କରିବାକୁ ଥିବ। ଆମେ ଯେତେବେଳେ RPM high କରିକି ଚଲାଉ, ତ ଗୋଟେ ଇଣ୍ଡିକେସନ୍ ଦିଏ ଯେ ଗିୟର ଏବେ ସିଫ୍ଟ କର। ସେଇ ଜିନିଷ ପାଇଁ ଏ ଲାଇଟ୍ ବ୍ଲିପ୍ କରିବ ସେତେବେଳେ। ଆଣ୍ଡ ଏଇଠି ଯଦି କିଛି ପ୍ରୋବ୍ଲେମ୍ କଥା କହିବି, ତ ୟାର ବାସ୍ ମୋତେ ଗୋଟେ ହିଁ ପ୍ରୋବ୍ଲେମ୍ ଲାଗିଲା, ସେଇଟା ହେଲା ଟାଇମ୍ ଆଉ ଓଡୋମିଟର ଆଉ ଟ୍ରିପ୍ ଫ୍ରିପ୍ ଯେଉଁ ବି ଜିନିଷ, ସେଇଟା ଗୋଟେ ଏଟ୍ ଏ ଟାଇମ୍ ତୁମେ ଗୋଟେ ହିଁ ଦେଖିପାରିବ। ତ ଟାଇମ୍କୁ ଯଦି ଏଇଠି କେଉଁଠି ମ୍ୟାନେଜ୍ କରିଦେଇକି ଏଇଠି ତାପରେ ଜାଗା ଯଦି ରଖିଦେଇଥାନ୍ତେ ବାକି ଜିନିଷ ପାଇଁ, କିଲୋମିଟର ହଉ ୟା ଆଭରେଜ୍ ପର୍ ଲିଟର ହଉ, ଓଡୋମିଟର, ଟ୍ରିପ୍ ୱାନ୍, ଇଏ ସବୁ ପାଇଁ, ତ ଭଲ ହେଇଥାନ୍ତା। ବାସ୍ ସେତିକି ହେଲା କଥା। ଆଉ ଏଇଠି ଆପଣମାନେ ରିସେଟ୍ କରିପାରିବେ ଯାହା ବି ଟାଇମ୍ ହଉ, ଟ୍ରିପ୍ ହଉ, ଇଏ ସିଏ ଯାହା ବି। ସୋ that's ଇଟ୍। ଏଇଟା ରହିଲା ୟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଆଉ ଭଲ ଜିନିଷ, ଖରାପ ଜିନିଷ ତ ଆପଣମାନଙ୍କ ଉପରେ ରହିଲା। ମୋତେ କ'ଣ କ'ଣ ଫିଲ୍ ହେଲା, କ'ଣ ନାହିଁ, ମୁଁ ତ ଆପଣମାନଙ୍କୁ ଜଣେଇଦେଲି। ବାସ୍, ଆଉ କିଛି ବି ଯଦି ଭୁଲି ଯାଇଥିବେ, ଦେନ୍ ପ୍ଲିଜ୍ ୟାର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇଦେବ। Okay, so thank you very much for watching this video, guys. ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କର ବି ଇଣ୍ଟରେଷ୍ଟ ଥିଲା ଏଇ ବାଇକ୍ ଉପରେ। ହଁ, as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ ଗାଇଜ୍। ଜୟ ଜଗନ୍ନାଥ, ସି ୟା।